ତେବେ ଦର୍ଶକ ବନ୍ଧୁ, ସିନ୍ଦୂରର ଅଧିକାର ସିରିଏଲକୁ ନେଇ ବର୍ତ୍ତମାନ ସମୟରେ ଆସିଯାଇଛି ବହୁତ ବଡ଼ ଖବର। ଖୁବ୍ ଶୀଘ୍ର ଏହି ସିରିଏଲଟି ଶେଷ ହୋଇ ପୁଣି ଏକ ନୂଆ ରୂପରେ ଆସିବାକୁ ଯାଉଛି। ତ କ'ଣ ରହିଛି ଏହା ପଛରେ କାରଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଇତିଙ୍କ ଠାରୁ ଆରବ ଯେବେ ଜାଣିବେ ଯେ ନିଜେ ଆକ୍ସିଡେଣ୍ଟ କରିଥିବା ସେ ଝିଅକୁ କାମ୍ୟା ନିଜ ସ୍ୱାର୍ଥ ପାଇଁ ଜାଣିକି ମାରିଦେଇଛି, ତେବେ କାମ୍ୟାଙ୍କୁ ମର୍ଡ଼ର କେସ୍ରେ ଜେଲ୍ ହୋଇଯିବ ଓ ଉର୍ବି ମଧ୍ୟ ଆରବକୁ ପାଇବାର ସ୍ୱପ୍ନ ଭାଙ୍ଗିଯିବ ଓ ଉର୍ବି ଓ କାମ୍ୟା ବିନା ଏହି ସିରିଏଲ ଲୋକମାନେ ଦେଖିବାକୁ ଏତେ ଇଣ୍ଟରେଷ୍ଟିଂ କରିବେନି। ତେଣୁ ଏହି ସିରିଏଲର ମେକରମାନେ ଏହି ସିରିଏଲର ଷ୍ଟୋରିକୁ କିଛି ବର୍ଷ ଆଗକୁ ନେଇଯିବେ। ସେ ପର୍ଯ୍ୟନ୍ତ କାମ୍ୟା ମଧ୍ୟ ଜେଲରୁ ଫେରି ଆସିଥିବେ ଓ ଇତିଙ୍କର ଏଥି ମଧ୍ୟରେ କିଛି ଏକ ପୁଅ କିମ୍ବା ଝିଅ ହୋଇଯାଇଥିବେ। ଆଗକୁ ଇତିଙ୍କ ଝିଅକୁ ନେଇ ଏହି ସିରିଏଲର ଷ୍ଟୋରି ପୁଣି ଚାଲିବ ଓ ଇତିଙ୍କ ଝିଅକୁ ମାରିବା ପାଇଁ ପୁଣି ଉର୍ବି ଓ କାମ୍ୟା ଚେଷ୍ଟା କରିବେ ଓ ନୂଆ ନୂଆ ଷଡ଼ଯନ୍ତ୍ର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ଏମିତି ହେଲେ ସିରିଏଲ ଦେଖିବା ପାଇଁ ଭଲ ଲାଗିବ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ସିନ୍ଦୂରର ଅଧିକାର ସିରିଏଲ ଇତିଙ୍କ ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଓଡ଼ିଆ ସିରିଏଲ ବିଷୟରେ ଅଧିକ କିଛି ଜାଣିବା ପାଇଁ।